ପ୍ରିୟ ପରମ ମମ।
ଜୟଗୁରୁ। ବନ୍ଦେ ଲୋକତିଳକଂ ସାତ୍ୱତବାର୍ତ୍ତା ବିଭୂଷଣ ଅମର କୃତ୍ୟସ୍କାରଣ ପ୍ରବୁଦ ଲୋକ ଜୀବନ ପ୍ରଣୟ ପ୍ରମତ ଜାଗ ଜୀବନ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ। ପରମ ଦୟାଲ ପରମ ପରମ ଶ୍ରୀ ଶ୍ରୀ ଠାକୁର ପରମାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା ପରମ ପୂଜା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀ ଶତକୋଟି ପ୍ରଣାମ ଜଣାଉଛି ତଥା ମୋର ଜନ୍ମଦାତା ପିତାମାତାଙ୍କ ଶ୍ରୀ ମଧ୍ୟ ପ୍ରଣାମ ଜଣାଉଛି। ଆଜିର ଏହି ସାନ୍ଧ୍ୟ ସତ୍ସଙ୍ଗରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ଋତ୍ୱିକ ଦେବତା ମଣ୍ଡଳୀ, ଠାକୁରଙ୍କ ପୁତପାଞ୍ଜଳି କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ବୟସର ତାରତମ୍ୟ ଅନୁସାରେ ସମସ୍ତଙ୍କର ଭକ୍ତିପୂତ ରା ପ୍ରଣତି ଜୟଗୁରୁ ଜଣାଉଛି। ସୁନ୍ଦର ଭାବରେ ଭାଇ ଓ ମାମାନେ ସେମାନଙ୍କର କକଳ କଣ୍ଠର ମଧୁର ମୂର୍ଚ୍ଛନାରେ ମଧୁମୟ କରି ତୋଳିଛନ୍ତି ଏହି ମଧୁର ସନ୍ଧ୍ୟାକୁ। ଏହାପରେ ଅଧ୍ୟକ୍ଷ ମଧ୍ୟ ନିର୍ଦ୍ଦେଶ କରିଛନ୍ତି ଠାକୁରଙ୍କ କଥା କିଛି କହିବା ପାଇଁ, ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଶୁଣିଛି, ଆପଣମାନେ ବି ଶୁଣିଛନ୍ତି ଯେ ମନୀଷୀମାନେ କହନ୍ତି ଭକ୍ତିର ଶକ୍ତି ଅସୀମ, ନିଷ୍ଠାର ଶକ୍ତି ଅମାପ, ଆଉ ଯେଉଁଠି ସକ୍ରିୟ ଶ୍ରଦ୍ଧା ବିରାଜମାନ ସେଠାରେ ସ୍ୱୟଂ ଉଭା ହୁଅନ୍ତି ଭଗବାନ। ଆଜି ମୁଁ ଆପଣମାନଙ୍କ ପାଖରେ ଏପରି ଜଣେ ଭକ୍ତର କାହାଣୀ ଉପସ୍ଥାପନା କରିବି ଯାହା ବିଶ୍ୱାସ କରି ହୁଏ ନା। ଆମ ଅଞ୍ଚଳର କାହାଣୀ, ଦୀଘା ଅଞ୍ଚଳର କାହାଣୀ। ସେତେବେଳେ ମୁଁ ଦୀକ୍ଷା ନେଇନଥାଏ। 1988 ମସିହାର କଥା। ସେତେବେଳେ ଋତ୍ୱିକ ଦେବତାଙ୍କ ସଂଖ୍ୟା ବହୁତ କମ୍ ଥାଏ, ଗାଡ଼ି ଘୋଡ଼ା ମଟର ମଧ୍ୟ କମ୍ ଥାଏ। କୌଣସି ଏକ ସତ୍ସଙ୍ଗରେ ଯୋଗ ଦେବା ପାଇଁ ବହୁ ଦୂର ଦୂରାନ୍ତରୁ ଋତ୍ୱିକମାନେ ଆସୁଥିଲେ, ପୁଣି ଦିନେ ଦୁଇ ଦିନ ଆଗରୁ, କାରଣ ଗାଡ଼ି ମଟର ସମସ୍ୟା ଥାଏ। ସେହିପରି ଏକ ନିମନ୍ତ୍ରଣ ପାଇଥିଲେ କଟକ ସହରର ଋତ୍ୱିକ ଦେବତା କାଳୀ ଏ ବିକାଶ ରଞ୍ଜନ ଭୌମିକ ଦା। ସୁଦୂର ଦୀଘା ଅଞ୍ଚଳର ଗୁରୁଭାଇଙ୍କ ଠାରୁ ନିମନ୍ତ୍ରଣ ପାଇଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର 101ତମ ଜନ୍ମ ଦିବସରେ ଯୋଗ ଦେବା ପାଇଁ। ଦୀଘା ଅଞ୍ଚଳ ଭାଇମାନଙ୍କ ନିମନ୍ତ୍ରଣ ପାଇଁ ବିକାଶ ଦା ଏବଂ ତାଙ୍କ ସହିତ ବେଣୁଧର ସାମଲ ଭଳି ଆଉ ଜଣେ ଗୁରୁ ଭାଇ ଯାଇଥିଲେ, ସେ ବର୍ତ୍ତମାନ ଋତ୍ୱିକ ମଧ୍ୟ ହେଇସାରିବେନି। କଟକରୁ ସେମାନେ ଆସିଲେ ଖଡ଼ଗପୁର, ଖଡ଼ଗପୁର ବସ୍ ଯୋଗେ ଦୀଘା ମୁଖେ ଯାତ୍ରା କଲେ। କିନ୍ତୁ ଦୀଘା ପହଞ୍ଚିବାର ଅଳ୍ପ ସମୟ ପୂର୍ବରୁ ବସ୍ଟା ଖରାପ ହେଇଗଲା। ତେଣୁ ବିକାଶ ଦା ଏବଂ ବେଣୁ ଭାଇ ବସ୍ରୁ ଓହ୍ଲାଇ ଚାଲି ଚାଲି ଯିବା ପାଇଁ ସିଦ୍ଧାନ୍ତ ନେଲେ। ଏତିକି ବେଳେ ଜଣେ ସ୍ଥାନୀୟ ଗୁରୁ ଭାଇ ବିକାଶ ଦାଙ୍କ ହାତରେ ଦଣ୍ଡ ଥିବାର ଦେଖି ଆସି ଜୟଗୁରୁ ବୋଲି କହିଲେ ଏବଂ ବିକାଶ ଦାଙ୍କର ଯିବାର ଉଦ୍ଦେଶ୍ୟ ଜାଣିପାରିଲା ପରେ ସେ କହୁଛନ୍ତି, ଦାଦା ମୁଁ ମଧ୍ୟ ସେଇ ଉତ୍ସବକୁ ଯିବି, ମୁଁ ବାଟ ଦେଖିଛି, ଚାଲନ୍ତୁ ଆମେ ସାଙ୍ଗ ହେଇ ସେଇଟାକୁ ଯିବା। ଏହାରି ମଧ୍ୟରେ କଥା ହେଉ ସେ ଭାଇଟିର ନାମ ନିତ୍ୟାନନ୍ଦ ବେରା ବୋଲି ଜଣାପଡ଼ିଲା। ଆଉ ଚାଲି ଚାଲି ଯିବା ଭିତରେ ପରମ ଦୟାଲ ପରମ ପରମ ଶ୍ରୀ ଶ୍ରୀ ଠାକୁରଙ୍କ ଅଶ୍ରୁପ୍ଲୁତ ଦୟାର କାହାଣୀ ବର୍ଣ୍ଣନା କଲେ ଆମର ନିତ୍ୟାନନ୍ଦ ଭାଇ। କାହାଣୀ ନୁହେଁ, ସେ ଅମୃତ କାହାଣୀ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି ବାଣୀ ଭିତରେ ମାନବ କଲ୍ୟାଣ ଆଶୀର୍ବାଦ ପରି ରହିଥାଏ। ନିତ୍ୟାନନ୍ଦ ଭାଇଙ୍କର କଥା ଗୁଡ଼ିକ ବିକାଶ ତାଙ୍କୁ ଅମୃତ ପରି ଲାଗୁଥାଏ। ଆଉ ନିତ୍ୟାନନ୍ଦ ଭାଇ ଏବଂ ବେଣୁ ଭାଇ କଥା ଶୁଣୁ ଶୁଣୁ ସେମାନଙ୍କ ଆଖିରୁ ଅଶ୍ରୁ ବାହାରି ଆସିଲା। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି ବାଣୀକୁ ଯିଏ ସମ୍ୟକ ଭାବରେ ପରିପାଳନ କରେ, ଠାକୁରଙ୍କ ଦିବ୍ୟଲୀଳାର ଅଧିକାରୀ ହେଇ ଉଠେ ତାହା ସେ ଲୋକ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀ ଦେଇଛନ୍ତି, ଅଭାବ ଯଖନ ମାରବେ ଛୁ ଯା ଜୁଟେ ଦେଶ ପାରବେ ଜୁ। ଅଭାବ ଯଖନ ମାରବେ ଛୁ ଯା ଜୁଟେ ଦେଶ ପାରବେ ଜୁ। ଅର୍ଥାତ୍ ଯେତେବେଳେ ତୁ ଅଭାବରେ ଉବୁଡୁବୁ ହେଉଥିବୁ, ଦୁଃଖରେ ଉବୁଡୁବୁ ହେଉଥିବୁ, ସେତିକି ବେଳେ ତୋ ପାଖରେ ଯାହା ଅଛି ପ୍ରଭୁଙ୍କୁ ଦେଇଦେ, ଦେଖିବୁ ସବୁ କିଛି ପାଇଯିବ। ତାପରେ ନିତ୍ୟାନନ୍ଦ ଭାଇ ତାଙ୍କର ଜୀବନ କାହାଣୀ ଆରମ୍ଭ କରିଛନ୍ତି। ନିତ୍ୟାନନ୍ଦ ଭାଇଙ୍କ ଦୀଘା ବଜାରରେ ଏକ ଛୋଟିଆ କ୍ୟାବିନଟିଏ ଥାଏ। ତା ଭିତରେ ସେ ରେଡିମେଡ଼ ଦୋକାନ ଲୁଗା ରଖି ବ୍ୟବସାୟ ଚଳାନ୍ତି। ପୈତୃକ ସମ୍ପତ୍ତି ହେଲେ କିଛି ହେଲେ ନାହିଁ, କେବଳ ଏକ ଘରଟିଏ। ତାହାରି ଭିତରେ ସିଏ ନିଜ ସ୍ତ୍ରୀ, ନିଜ ମା ଏବଂ ଦୁଇ ଜଣ ପିଲାକୁ ନେଇ ସୁଖ ଶାନ୍ତିରେ ରହୁଥିଲେ। ତାଙ୍କର ଜଣେ ବଡ଼ ଭଉଣୀ ଥିଲେ। ବାପା ଜୀବିତ ଅବସ୍ଥାରେ ବଡ଼ ଭଉଣୀଙ୍କର ବାହାଘର ଚନ୍ଦନେଶ୍ୱରରେ କରାଯାଇଛନ୍ତି। ନିତ୍ୟାନନ୍ଦ ଭାଇ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ସତ୍ସଙ୍ଗୀ ଏବଂ ଷଷ୍ଠ ନଳିଲା ଗୁରୁ ଭାଇ ମଧ୍ୟ। ସେ ଦୋକାନରୁ ଯାହା ଦୁଇ ପଇସା ପାଆନ୍ତି, ସେଥିରେ ବହୁତ କଷ୍ଟରେ କିନ୍ତୁ ପରମ ଆନନ୍ଦରେ ନିଜ ସଂସାରକୁ ଚଳେଇ ନିଅନ୍ତି। କିନ୍ତୁ ବିଧିର ବିଧାନ କେ କରିବ ଆନ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଦିନେ ଅର୍ଦ୍ଧରାତ୍ରିରେ ଦୀଘା ଅଞ୍ଚଳରେ ନିଆଁ ଲାଗିଗଲା। ବହୁ ଦୋକାନ ପଡ଼ି ପାଉଁଶ ହୋଇଗଲା। ବହୁ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପଡ଼ି ଜଳି ପୋଡ଼ି ପାଉଁଶ ହୋଇଗଲା। ଆଉ ତା ମଧ୍ୟରୁ ନିତ୍ୟାନନ୍ଦ ଭାଇଙ୍କର ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହୋଇଗଲା।
ତହିଁ ପରଦିନ ସକାଳୁ ନିତ୍ୟାନନ୍ଦ ଭାଇ ଏଇ ଦୁଃଖଦ ସମ୍ବାଦ ପାଇ ବଡ଼ି ଭୋରରୁ ଉଠି ଦୀଘା ବଜାର ଅଭିମୁଖେ ଗଲେ। ଆଉ ବହୁ କଷ୍ଟରେ ଖୋଜାଖୋଜି କରି ତାଙ୍କର ନିଜର କେବିନଟିକୁ ଠାବ କଲେ ଏବଂ ଦେଖିଲେ ଦୁଇ ଖଣ୍ଡ କାଠ ତଳେ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା ଏବଂ ଶ୍ରୀ ଶ୍ରୀ ବରଦାଙ୍କ ବିଗ୍ରହ ତିନୋଟି ଅକ୍ଷତ ଅବସ୍ଥାରେ ରହିଛି। ଖାଲି ସେତିକି ନୁହେଁ, ପ୍ରତିଦିନ ଦୋକାନ ବନ୍ଦ କରିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କ ବ୍ୟବସାୟର ପଞ୍ଚୋଟି ଅନୁସାରେ ଯେଉଁ ଲାଭାଂଶ ମିଳିଥାଏ, ସେଥିରୁ କିଛି ମୁଦ୍ରା ସାଙ୍ଗଠନିକ ନିମିତ୍ତ ଉତ୍ସର୍ଗୀକୃତ ଗୋଟେ ମାଟି ଘଡ଼ିରେ ରଖିଥିଲେ ଏବଂ ସେଇ ମାଟି ଘଡ଼ିଟି ଅକ୍ଷତ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁରଙ୍କର ବିଗ୍ରହ ପାଖରେ ରହିଛି। ଉତ୍ସର୍ଗୀକୃତ ପଇସାଟି ସେଇ ଠାକୁରଙ୍କ ବିଗ୍ରହ ପାଖରେ ରହିଛି। ସତେ ଯେପରି ସେ ବିଗ୍ରହ ମାଟି ଘଡ଼ିଟିକୁ କିଏ ଆଣି ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ପାଖରେ ଥୋଇ ଦେଇଛି। ନିଦାରୁଣ ଦୁଃଖରେ ଠାକୁରଙ୍କ ବିଗ୍ରହଟିକୁ ଛାତିରେ ଚାପି ଧରି ନିତ୍ୟାନନ୍ଦ ଭାଇ ସେଠାରେ ବସି ପଡ଼ିଲେ। ଅବିଶ୍ରାନ୍ତ ଭାବରେ କାନ୍ଦିବାକୁ ହେଲେ। ଏପରି କାନ୍ଦିଲେ ଯେ ତାଙ୍କ ଆଖି ଲୁହରେ ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ଲାଗିଥିବା ପାଉଁଶ ସବୁ ଧୋଇ ହେଇଗଲା। ଆଉ ତାଙ୍କ କ୍ରନ୍ଦନ ଧ୍ୱନି ଶୁଣି ବହୁ ଲୋକ ସେଠାରେ ରୁଣ୍ଡ ହେଲେ। ନିତ୍ୟାନନ୍ଦ ଭାଇକୁ ବହୁ ଭାବରେ ବୁଝାସୁଝା କରି ତାଙ୍କୁ ଘରକୁ ପଠାଇଦେଲେ। ନିତ୍ୟାନନ୍ଦ ଭାଇ ଠାକୁରଙ୍କ ବିଗ୍ରହ ତିନୋଟିକୁ ଛାତିରେ ଚାପି ଧରି ମନେ ମନେ କହୁଥାନ୍ତି, ହେ ପ୍ରଭୁ, ମୋର ସବୁ ଯାଇଛି ଯାଉ ପଛେ, କିନ୍ତୁ ଆପଣଙ୍କୁ ମୁଁ ଯେ ଅକ୍ଷତ ଅବସ୍ଥାରେ ପାଇଛି, ଏହା ହେଉଛି ମୋର ପରମ ସୌଭାଗ୍ୟ ଏବଂ ଏହା ହେଉଛି ମୋର ସବୁଠୁ ପରମ ପ୍ରାପ୍ତି। ତାପରେ ଦିନ ଦ୍ୱିପହରରେ ସେଇ ମାଟି ଘଡ଼ି ଏବଂ ଠାକୁର ବଡ଼ମା ବରଦା ଏବଂ ସେ ମାଟି ଘଡ଼ିଟିକୁ ଧରି ଘରକୁ ଫେରିଲେ। ଆଉ ଘରେ ତାଙ୍କର ସ୍ତ୍ରୀ ଶ୍ରୀମତୀ ପାର୍ବତୀ ଦେବୀ ଏହି ଦୁଃଖଦ ସମ୍ବାଦ ପାଇ ସ୍ୱାମୀଙ୍କର ଫେରିବା ବାଟକୁ ଚାତକ ପରି ଅନାଇ ରହିଥାନ୍ତି। ଦୂରରୁ ସ୍ୱାମୀଙ୍କୁ ଫେରିବାର ଦେଖି ଆଉ ଟିକେ ଆଗକୁ ଆଗେଇ ଯାଇ ପଚାରିଲେ, କ'ଣ ଦେଖିଲ? ତାଙ୍କ କଥା ଶୁଣି ନିତ୍ୟାନନ୍ଦ ଭାଇ ଭୋ ଭୋ କରି କାନ୍ଦି ଉଠିଲେ। କହିଲେ, ପାର୍ବତୀ, ଦୋକାନ ସବୁ ଜଳି ପଳି ପାଉଁଶ ହୋଇଯାଇଛି, କିନ୍ତୁ ମୋ ପ୍ରଭୁଙ୍କୁ ମୁଁ ଅକ୍ଷତ ଅବସ୍ଥାରେ ଫେରି ପାଇଛି। ଆଉ ସେଇଟା ହେଉଛି ସବୁଠୁ ମୋର ବଡ଼ ସୌଭାଗ୍ୟ, ବଡ଼ ପ୍ରାପ୍ତି ମଧ୍ୟ। ଏହା କହି ସ୍ତ୍ରୀଙ୍କ ହାତକୁ ଠାକୁରଙ୍କର ବିଗ୍ରହ ଏବଂ ମାଟି ଘଡ଼ଟିକୁ ବଢ଼ାଇ ଦେଇଛନ୍ତି। ଆଉ କହିଲେ, ତୁମେ ଚିନ୍ତା କରନି ପାର୍ବତୀ, ତୁମେ ଚିନ୍ତା କରନି, ଆମେ ଠାକୁରଙ୍କୁ ଅକ୍ଷତ ଅବସ୍ଥାରେ ପାଇଛେ ମାନେ ସବୁକିଛି ଫେରି ପାଇବା। ଏହା ଥିଲା ନିତ୍ୟାନନ୍ଦ ଭାଇଙ୍କର ଭାବ ଜଗତର କଥା। ବାସ୍ତବ କିନ୍ତୁ ଭିନ୍ନ ଥିଲା। ଦରିଦ୍ର, ଦାରିଦ୍ର ଏବଂ କ୍ଷୁଧାରେ ଛଟପଟ ପିଲା ଦୁଇଟିକି ଏବଂ ବୃଦ୍ଧା ମାଆକୁ ନେଇ ସେ ବହୁତ ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ିଲେ। ଭୋକ ଉପାସରେ ପାଣି ପିଇ ପିଇ ଦିନ ବିତାଇବାକୁ ପଡ଼ୁଥାଏ। କାନ୍ଥର ଯେଉଁ ରତନ ଅଗ୍ରୱାଲ ପାଖରୁ ଜିନିଷ ଧାର ଆଣୁଥାନ୍ତି, ତାଙ୍କୁ ପଇସା ନଦେଲେ ସେ ଆଉ ଜିନିଷ ଦେବେ ବା କିପରି? ଯଦି ବା ସେ ଦେବେ, କେଉଁଠି ବସିବେ, କିପରି ବିକ୍ରି କରିବେ? ଏହି ଚିନ୍ତା ତାକୁ ଘାରୁଥାଏ। ଦିନେ ତାଙ୍କ ସ୍ତ୍ରୀ ପାର୍ବତୀ ଦେବୀ ତାଙ୍କୁ କହିଲେ, ଦେଖ, ଆମେ ତ କାହାକୁ ଜୀବନରେ ଠକେଇ ନାହୁଁ କି ଧପାବାଜି କରିନାହୁଁ କାହା ସହିତ। ତା ଛଡ଼ା ତୁମକୁ ସମସ୍ତେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ବିଶ୍ୱାସ ମଧ୍ୟ କରନ୍ତି। ତୁମେ ଥରେ ତୁମ ବଡ଼ ଭଉଣୀ ଘରକୁ ଯାଅ। ସେମାନେ ବହୁତ ଥିଲାବାଲା ଲୋକ, ବହୁତ ସମ୍ପତ୍ତିବାଲା ଲୋକ। ତାଙ୍କୁ ଆମର ଦୁଃଖ ଦୁର୍ଦ୍ଦଶା କଥା କୁହ ଆଉ ତାଙ୍କ ପାଖରୁ କିଛି ଟଙ୍କା ଧାର କରଜ କରି ନେଇ ଆସ, ପୁଣି ଥରେ ବ୍ୟବସାୟ ଆରମ୍ଭ କରିବ। ଧୀରେ ଧୀରେ ଆମେ ତାଙ୍କ ଟଙ୍କା ଶୁଝି ଦେବାନି। ସ୍ତ୍ରୀଙ୍କର ଏହି କଥାଟି ନିତ୍ୟାନନ୍ଦ ଭାଇଙ୍କ ମନକୁ ପାଇଲା। ତହିଁ ପରଦିନ ସେ ସକାଳୁ ଉଠି ଛତାଟେ ଧରି ଚନ୍ଦନେଶ୍ୱର ଅଭିମୁଖେ ବାହାରିଲେ। ସେତେବେଳକୁ ନିତ୍ୟାନନ୍ଦ ଭାଇଙ୍କ ପାଖରେ ସମ୍ବଳ ମାତ୍ର 2 ଟଙ୍କା। ସେଥିରେ ବଡ଼ ଭଉଣୀର ପିଲାମାନଙ୍କ ପାଇଁ ଚନ୍ଦନେଶ୍ୱର ବଜାରରୁ ଜିଲାପି ମିଠା କିଣି ଯାଇ ପହଞ୍ଚିଲେ ଭଉଣୀ ଘରେ। ଆଉ ସେଠାରେ ପହଞ୍ଚି ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ବଡ଼ ଭଉଣୀଙ୍କର ଦେହ ଖରାପ, ପେଟରେ ଅଲସା ରହିଛି। ଭେଡ଼େଇ ମହୋଦୟ ବଡ଼ ଭଉଣୀକୁ ନେଇଯାଇଛନ୍ତି ବଡ଼ ସହରକୁ ଅପରେସନ କରିବା ପାଇଁ। ଆଉ ଏଇ କଥା ଶୁଣି ନିତ୍ୟାନନ୍ଦ ଭାଇ ପାଦ ତଳୁ ମାଟି ଖସିଲା ପରି ମନେ ହେଲା। ସାଧାରଣତଃ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଆଉ ଭଉଣୀର ସୁରକ୍ଷା ପାଇଁ ଭାଇ ମଧ୍ୟ ବଚନ ଦେଇଥାଏ। ଆଉ ମୁଁ ଏମିତି ଜଣେ ହତଭାଗ ଭାଇ ଯେ ମୋ ଭଉଣୀର ଅପରେସନ୍ ହେଉଛି ଏକଥା ମୁଁ ଜାଣେ ନାହିଁ। ନିଜକୁ ଧିକ୍କାର କରିଲେ ନିତ୍ୟାନନ୍ଦ ଭାଇ। ଆଉ ନେଇଥିବା 2 ଟଙ୍କାର ଜିଲାପି ମିଠା ଭଣଜା ଭାଣିଜୀ ହାତକୁ ବଢ଼ାଇ ଦେଇ ଅଭୁକ୍ତ ଭାବରେ ଫେରି ଆସିଲେ। ଫେରିଲା ବେଳକୁ ସୂର୍ଯ୍ୟାସ୍ତ ସମୟ, ସନ୍ଧ୍ୟା ପ୍ରାର୍ଥନା ସମୟ ଆଗତ। ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇ କହୁଛନ୍ତି, ଯେଉଁଠି ଥାଅ ହୁଅ ନା ବେହୋସ, କରିବାକୁ ସନ୍ଧ୍ୟା ପ୍ରାର୍ଥନା।
ହେବ ହିଁ ସେଥିରେ କର୍ମ ନିପୁଣ ଶକ୍ତି ପାଇବ ବର୍ଦ୍ଧନା। ବାଟରେ ଗୋଟିଏ ଗହରୀ ବିଲ, ଆଉ ସେହି ଗହରୀ ବିଲ ମଝିରେ ଏକ ପୋଖରୀ ଥାଏ। ସେହି ପୋଖରୀରେ ବହୁତ ହିଡ଼ିମିଚା ଶାଗ ଦଳ ପରି ମାଡ଼ିଥାଏ। ନିତ୍ୟାନନ୍ଦ ଭାଇ ସେହି ପୋଖରୀରେ ଯାଇ ନିଜର ଗୋଡ଼ ହାତ ଧୋଇ ପୋଖରୀ ହୁଡ଼ାରେ ବସି ସନ୍ଧ୍ୟା ପ୍ରାର୍ଥନା କଲେ। ପ୍ରାର୍ଥନା ଅନ୍ତେ ଶ୍ରୀ ଶ୍ରୀ ଠାକୁର ବଡ଼ମା ବଡ଼ଦାଙ୍କୁ ପ୍ରଣାମ ନିବେଦନ କରି ପୁଣି ଥରେ ନଜର ପଡ଼ିଲା ସେଇ ହିଡ଼ିମିଚା ଶାଗ ଉପରେ। ତାପରେ ସେଇ ହିଡ଼ିମିଚା ଶାଗରୁ କିଛି ଶାଗ ଛିଣ୍ଡାଇ ନିଜ ଗାମୁଛାରେ ବାନ୍ଧିଲେ ଏବଂ ମନେ ମନେ ଭାବୁଛନ୍ତି, ଘରେ ତ ମୁଠାଇଲେ ଚାଉଳ ନାହିଁ, ଏ ପିତା ହିଡ଼ିମିଚା ଶାଗକୁ ନେଇ ମୁଁ କ'ଣ ବା କରିବି? ଆଉ ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ମହାନ ବାଣୀ ତାଙ୍କ ଅନ୍ତରକୁ ଭେଦ କରି ବାହାରି ଆସିଲା, ଅଭାବ ଯଖନ ମାରବେ ଛୁ ଯା ଜୁଟେ ଦିସ୍ ପାରବି ଜୁ। ସେତେବେଳେ ନିତ୍ୟାନନ୍ଦ ଭାଇ ଭାବୁଛନ୍ତି, ଶହ ଶହ ହଜାର ହଜାର ବାଣୀ ଅଛି, ତା ମଧ୍ୟରୁ ଏଇ ବାଣୀଟି କାହିଁକି ମୋ ମନ ମଧ୍ୟକୁ ବାରମ୍ବାର ଆନ୍ଦୋଳିତ କରୁଛି? ହେ ଠାକୁର, ହେ ପରମ ଦୟାଲ, ହେ ପରମ ପିତା, ମୁଁ ଜଣେ ଭିକାରୀ, ବାରମ୍ବାର ବାରମ୍ବାର ଆପଣଙ୍କର ଏଇ ବାଣୀଟି ମୋ ମନ ମଧ୍ୟକୁ କାହିଁକି ଆସୁଛି ଆଉ ମୋ ମନ ପ୍ରାଣକୁ ଆନ୍ଦୋଳିତ କରୁଛି? ମୋତେ ରକ୍ଷା କର ପ୍ରଭୁ, ମୋତେ ଉଦ୍ଧାର କର। ଏହି କଥା କହି ପୁଣି ଥରେ ସେ ଠାକୁରଙ୍କୁ ପ୍ରଣାମ ଜଣାଇ ଚାଲିବାକୁ ଆରମ୍ଭ କଲେ। ସେତେବେଳକୁ ଏ ଧରାଧାମକୁ ସନ୍ଧ୍ୟା ଦେବୀଙ୍କର ଆଗମନ ହୋଇଥାଏ। ଆଉ ନନ୍ଦକିଶୋର ବଳଙ୍କ ଭାଷାରେ, ତାରା ମଥା ମଣି ପିନ୍ଧିନ ସର୍ବ ସନ୍ଧ୍ୟା ସୁନ୍ଦରୀ, ନିଦ୍ରା ସ୍ୱପ୍ନ ସହ ଅଲାନ୍ତି ଦିଗ ଅନ୍ଧାର କରି, ସୁର ଦେଶୁ ସୁର ତନୟା କୃଷ୍ଣ ବର୍ଣ୍ଣ ରଥରେ ଅବତରି କିବା ମହନ୍ତି ବିଶ୍ୱମାୟା ମନ୍ତରେ। ଚତୁର୍ଦିଗ ଅନ୍ଧକାରମୟ। କେତେ ପାହୁଣ୍ଡ ଆଗେଇଲା ପରେ ଜଣେ ସ୍ଥାନୀୟ ଗୁରୁ ଭାଇ ରତି ଭାଇଙ୍କ କଥା ତାଙ୍କର ମନେ ପଡ଼ିଯାଇଛି। ସେ ଜଣେ ପ୍ରବୀଣ ସତ୍ସଙ୍ଗୀ। ଆଉ ନିତ୍ୟାନନ୍ଦ ଭାଇ ମନେ ମନେ ଭାବୁଛନ୍ତି, ଏ ହିଡ଼ିମିଚା ଶାଗ ସବୁ ରତି ଭାଇଙ୍କୁ ଦେଇ ମୁଁ ଘରକୁ ଫେରିଯିବି। ଏଇ କଥା ଭାବୁ ଭାବୁ ସେ ରତି ଭାଇଙ୍କ କଥା ମନେ ପଡ଼ିଗଲା। ରତି ଭାଇଙ୍କ ଠାକୁର ଜଣେ ଦୀକ୍ଷିତ ସତ୍ସଙ୍ଗୀ, ପ୍ରବୀଣ ସତ୍ସଙ୍ଗୀ, କିନ୍ତୁ ସେ ବହୁତ କଞ୍ଜୁସ ବ୍ୟକ୍ତି ବୋଲି ସର୍ବଜନ ବିଦିତ। ବାଟି ବାଟି ସମ୍ପତ୍ତିର ମାଲିକ, ହଲର ମେସିନ୍ ଅଛି, ଦୀଘା ବଜାରରେ ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ଚାଲେ, ଟଙ୍କା ସୁଧରେ ଖଟାନ୍ତି। 10-12 ହଳ ହଳିଆ ମଜୁରୀ ତାଙ୍କ ଘରେ ଅଛନ୍ତି, ଅନେକ ଦୁଧଳି ଗାଈ ଅଛି, କିନ୍ତୁ ସବୁ ଦୁଧ ସେଇ ଦୀଘା ବଜାରରେ ବିକ୍ରି କରିଦିଅନ୍ତି, ନିଜେ କିନ୍ତୁ ନାଲି ଚା ପିଅନ୍ତି। ତାଙ୍କ ନାଁ ଧରିଲେ କାଳେ ଖାଇବାକୁ ମିଳେ ନାହିଁ ବୋଲି ସର୍ବଜନ ବିଦିତ। ନିତ୍ୟାନନ୍ଦ ଭାଇ କହୁଛନ୍ତି, ସେ ଯାହା ବି ହେଉ, ମୁଁ ତ କୌଣସି ପ୍ରତ୍ୟାଶା ନେଇ ତାଙ୍କ ଘରକୁ ଯାଉନାହିଁ। ଏବଂ ଏଇ କଥା ଭାବୁ ଭାବୁ ତାଙ୍କ ଦାଣ୍ଡ ଦ୍ୱାରେ ଆସି ପହଞ୍ଚିଗଲେ ଏବଂ ଦରଜା ପାଖରେ ରତି ଭାଇ ରତି ଭାଇ ବୋଲି ସେ ଡାକିବାକୁ ଲାଗିଲେ। ଏତିକି ଜଣେ ମା ଘର ଭିତରୁ ବାହାରି ଆସିଲେ ଏବଂ ତାଙ୍କୁ କବାଟ ଖୋଲିଦେଲେ। ଆଉ ରତି ଭାଇ କହୁଛନ୍ତି, କିଏ ଡାକୁଛ, ମୁଁ ଏଠାରେ ପଡ଼ିଛି। ନିତ୍ୟାନନ୍ଦ ଭାଇ ଡାକ ଶୁଣି ମାଟି ଆସି କବାଟ ଖୋଲିଦେଲା ପରେ ସେ ମା ଜଣକ ରତିକାନ୍ତ ଭାଇ ପାଖକୁ ନେଇଯାଇଛନ୍ତି, ଜାଗା ଦେଖାଇ ଦେଇଛନ୍ତି। ବିରାଟ ଘର, ପୁରବନ୍ଦୀ ଘର। ଏଇ ଘର ଏକ ବାରାଣ୍ଡାରେ ରତି ଭାଇ ଶୋଇଛନ୍ତି, ପାଖରେ ଗୋଟେ ଲଣ୍ଠନ ଜଳୁଛି। ନିତ୍ୟାନନ୍ଦ ଭାଇ ତାଙ୍କ ପାଖକୁ ଯାଇ ଜୟଗୁରୁ ବୋଲି ସମ୍ବୋଧନ କଲେ ଏବଂ କହୁଛନ୍ତି, ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିଛି, ଦେବାକୁ ଲଜ୍ଜା ଲାଗୁଛି, କାରଣ ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଧନୀ ଲୋକ, ଲକ୍ଷ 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 ଟଙ୍କାର ମାଲିକ, ମୁଁ ଜଣେ ସାମାନ୍ୟ ଲୋକ। ମୁଁ ଚନ୍ଦନେଶ୍ୱର ଯାଇଥିଲି ଆଜି ବଡ଼ ଭଉଣୀ ଘରକୁ, ଫେରୁଥିଲା ବାଟରେ ଗହୀରି ବିଲ ମଧ୍ୟରେ ହୁଡ଼ାଟା, ଆମର ପୋଖରୀ ହୁଡ଼ାରେ ବସି ପ୍ରାର୍ଥନା କଲି ଏବଂ ପୋଖରୀ ହୁଡ଼ାରେ ବସି ଦେଖିଲି ବହୁତ ହିଡ଼ିମିଚା ଶାଗ ହୋଇଛି, ସେଥିରୁ କିଛି ଆପଣଙ୍କ ପାଇଁ ବହୁତ ହିଡ଼ିମିଚା ଶାଗ ହୋଇଛି, ସେଥିରୁ କିଛି ଆପଣଙ୍କ ପାଇଁ ତୋଳି ନେଇ ଆସିଛି। ଯଦି ୟାକୁ ଦୟାକରି ଗ୍ରହଣ କରନ୍ତି ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଏ କଥା ଶୁଣି ରତି ଭାଇ ହାତ ଯୋଡ଼ି ଶ୍ରୀ ଶ୍ରୀ ଠାକୁର ଉଦ୍ଦେଶ୍ୟରେ କହିଉଠିଲେ, ହେ ପରମ ଦୟାଲ, ହେ ପରମ ପିତା, ହେ ପରମ ଦରଦୀ, ପରମ କାରୁଣିକ, ମୋତେ ବଞ୍ଚାଇ ଦେଲେ ପ୍ରଭୁ, ଆଜି ମୋତେ ବଞ୍ଚାଇ ଦେଲ। I Nityananda ଭାଇକୁ ହାତରେ ହିଡ଼ିମିଚା ଶାଗ ଦେଇ ମୋତେ ବଞ୍ଚାଇ ଦେଲେ ପ୍ରଭୁ, ମୁଁ ଏଥର ବଞ୍ଚିଯିବି। ଶାଗ ଦେଇ ସାରିଲା ପରେ ରତିକାନ୍ତ ଭାଇଙ୍କ ପାଖରୁ ଶୁଣିବାକୁ ପାଇଲେ ନିତ୍ୟାନନ୍ଦ ଭାଇ ଏବଂ ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ରତିକାନ୍ତ ଭାଇଙ୍କର ଦେହ ଅସୁସ୍ଥ, ବହୁତ ଦିନ ଧରି ସେ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଛନ୍ତି। ମାସକ ତଳେ କବିରାଜ ମହାଶୟ ଆସିଥିଲେ, ଔଷଧ ଦେଇଦେଇଛନ୍ତି ଏବଂ କହିଛନ୍ତି, ହିଡ଼ିମିଚା ଶାଗ ରସରେ ଏଇ ବଟିକାକୁ ଚନ୍ଦନ ପରି ଘୋରାଇ କଞ୍ଚା ଦୁଗ୍ଧ ସହିତ ମିଶାଇ ଖାଇବା ପାଇଁ, ଏପରି ଖାଇଲେ ସେ ରୋଗମୁକ୍ତ ହୋଇଯିବେ। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ଆଜି ମାସାଧିକ ହେବ ମୋର ନିଜର ପିଲାମାନଙ୍କୁ ଏବଂ ସମସ୍ତ ମୂଲିଆ ମଜୁରୀ ବନ୍ଧୁବାନ୍ଧବ ସମସ୍ତଙ୍କୁ କହୁଛି, ହିଡ଼ିମେଚା ଶାଗ ଆଣିଦିଅ, ହିଡ଼ିମେଚା ଶାଗ ଆଣିଦିଅ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହିଡ଼ିମେଚା ଶାଗ ଆମେ କେଉଁଠୁ ପାଇବା, ତାହା କିପରି କେଉଁଠୁ ଆମେ ଜାଣି ଚିହ୍ନିନୁ ଜାଣିନୁ, ଆଣି ଦେଇପାରୁ, ଆମେ ଆଣିପାରୁନାହୁଁ। ଆଉ ଆଜି ହିଡ଼ିମିଚା ଶାଗ ଆପଣ ଅଜାତିତ ଭାବେ ନେଇ ଆସିଛନ୍ତି, ମାନେ ଏହା ପରମ ପିତାଙ୍କର ଦୟା ତଥା କରୁଣା ନୁହେଁ କ'ଣ ହେଇପାରେ? ଏହାପରେ ରତିକାନ୍ତ ଭାଇ କହୁଛନ୍ତି, ଏଇ ଔଷଧ, ଏଇ ହିଡ଼ିମିଚା ଶାଗ ଆଜି ପାଇଛି ମାନେ ମୁଁ ଔଷଧ ଖାଇଲେ ନିଶ୍ଚିତ ବଞ୍ଚିଯିବି। ଏବଂ ଏହା କହି ଡାକ ପକାଇଲେ ଘରର ଲୋକମାନଙ୍କୁ ନିତ୍ୟାନନ୍ଦ ଭାଇଙ୍କ ପାଇଁ ଜଳଯୋଗର ବ୍ୟବସ୍ଥା କରିବା ପାଇଁ। ନିତ୍ୟାନନ୍ଦ ଭାଇ ମଧ୍ୟ ବାରଣ କରିପାରିଲେ ନାହିଁ, କାରଣ ସେ ଦିନ ସାରା ଅଭୁକ୍ତ। ଏହାରି ମଧ୍ୟରେ ନିତ୍ୟାନନ୍ଦ ଭାଇ ମଧ୍ୟ ତାଙ୍କର ଦୁଃଖର କାହାଣୀ ବଖାଣି ବସିଲେ। ଭାବିଲେ ଯଦି ପରମପିତାଙ୍କ ଦୟାରୁ ତାଙ୍କଠାରୁ କିଛି ସହାୟତା ମିଳେ। ନିତ୍ୟାନନ୍ଦ ଭାଇଙ୍କ ଠାରୁ ସବୁ କଥା ଶୁଣି ବା ପରେ ଚା ଜଳଖିଆ ଆସି ପହଞ୍ଚିଗଲା ଏବଂ ରତି ଭାଇ ନିତ୍ୟାନନ୍ଦ ଭାଇକୁ ହାତ ଗୋଡ଼ ଧୋଇ ଆସିବା ପାଇଁ କହିଲେ। ନିତ୍ୟାନନ୍ଦ ଭାଇ ରତି ଭାଇଙ୍କ ତାଙ୍କ ଦୁଃଖ କଥା କହିସାରି ନିଜର ଜୀବନ, ନିଜର ମନକୁ ହାଲକା ଟିକେ ଲାଗିଲା ଭଳି ଲାଗିଲା ଏବଂ ହାତ ଗୋଡ଼ ଧୋଇବା ପାଇଁ ପୋଖରୀକୁ ଗଲେ। ଆଉ ଆସି ଦେଖନ୍ତି ଆସନ ପଡ଼ିଛି, କଞ୍ଚା କଦଳୀ ପତ୍ର ପଡ଼ିଛି, ଗୋଟାଏ ବାଉଁଶ ପାଛରେ ମୁଢ଼ି ଥୁଆ ହୋଇଛି, କଦଳୀ ପତ୍ର ଉପରେ ଲୁଣ, କଞ୍ଚା ଲଙ୍କା, ତା ପାଖରେ ସୋରିଷ ତେଲଟେ ଥୁଆ ହେଇଛି ଏବଂ କପ୍ରେ ନାଲି ଚା ଢାଙ୍କୁଡ଼ା ହେଇ ରହିଛି। ନିତ୍ୟାନନ୍ଦ ଭାଇ ମନ ଆନନ୍ଦରେ ସୋରିଷ ତେଲ ମିଶାଇ କଞ୍ଚା ଲଙ୍କା ଦେଇ ପେଟ ପୁରା ମୁଢ଼ି ଖାଇଦେଲେ ଏବଂ ନାଲି ଚା ପିଇଲେ। ଭୋକିଲା ପେଟରେ କିଛି ଦାନା ପଡ଼ିଗଲା ପରେ ନିତ୍ୟାନନ୍ଦ ଭାଇଙ୍କୁ ତାହା ଅମୃତ ଭଳି ଲାଗୁଥାଏ। ଚାହା ପିଇ ସାରିଲା ପରେ ନିତ୍ୟାନନ୍ଦ ଭାଇ ଟିକେ ଇତସ୍ତତ ହେଉଛନ୍ତି, କାରଣ ଉଭୟଙ୍କର ଦୁଃଖର କଥା କୁହା ସରିଛି, କାଳେ କିଛି ସହାୟତା ମିଳିବ। କିନ୍ତୁ ଚାହା ପିଇ ସାରିଲା ପରେ ରତି ଭାଇ କହୁଛନ୍ତି, ନିତ୍ୟାନନ୍ଦ ଭାଇ ଶୀଘ୍ର ଶୀଘ୍ର ଘରକୁ ଚାଲିଯାଆନ୍ତୁ, ଅନ୍ଧାର ରାତି, ଦୂର ରାସ୍ତା, ବାଟରେ କ'ଣ ନା କିଛି ହେଇଯାଇପାରେ, ଚିନ୍ତା କରନ୍ତୁ ନାହିଁ। ଆପଣ ହେଲେ ଭକ୍ତ ଲୋକ, ପରମପିତାଙ୍କର ଭକ୍ତ, ପରମପିତା ଆପଣଙ୍କ ପାଇଁ ନିଶ୍ଚିତ କିଛି ନା କିଛି ବ୍ୟବସ୍ଥା କରିବେ, ସେଥିରେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ରତି ଭାଇଙ୍କ ଠାରୁ ଏହିପରି ଆଶ୍ୱାସନା ବାଣୀ ଶୁଣି ଜୟଗୁରୁ କହି ନିତ୍ୟାନନ୍ଦ ଭାଇ ବାହାରି ଆସିଲେ। ବାଟରେ ଆସୁ ଆସୁ ନିତ୍ୟାନନ୍ଦ ଭାଇ ଭାବୁଛନ୍ତି, ପ୍ରକୃତ ଲୋକମାନେ ଯାହା କହନ୍ତି ରତି ଭାଇଙ୍କ ବିଷୟରେ ତାହା ହିଁ ସତ, ଆଉ ଆଜି ମୁଁ ନିଜେ ବାସ୍ତବରେ ଅନୁଭବ କରୁଛି। ସେ ଯାହା ହଉ ଧୀରେ ଧୀରେ ନିତ୍ୟାନନ୍ଦ ଭାଇ ଘର ଆଡ଼କୁ ଯାଉଥାନ୍ତି, ହାତରେ ପଇସାଟେ ନାହିଁ, ଘରେ ଦାନାଟିଏ ନାହିଁ। ଏ କଥା ଭାବି ଭାବି ତାଙ୍କର ଗୋଡ଼ ଉଠୁ ନଥାଏ। ଏପଟେ କିନ୍ତୁ ଠାକୁରଙ୍କ ଦିବ୍ୟଲୀଳା ପ୍ରକଟିତ ହେବାକୁ ଲାଗିଲା। ନିତ୍ୟାନନ୍ଦ ଭାଇ ରତି ଭାଇଙ୍କ ଘରୁ ବାହାରି ଆସିଲା ପରେ ବୋଧହୁଏ ଠାକୁର ନିତ୍ୟାନନ୍ଦ ଭାଇଙ୍କ ଉପରେ ସବାର ହେଲେ, ଏ ରତିକାନ୍ତ ଭାଇଙ୍କ ଉପରେ ସବାର ହେଲେ। ହଠାତ୍ ସେ ସେଜରୁ ଉଠି ସମସ୍ତ ସଦସ୍ୟ ହଳିଆ ମୂଲିଆମାନଙ୍କୁ ସମସ୍ତଙ୍କୁ ପାଖକୁ ଡକାଇଲେ ଏବଂ ବଜ୍ର ଗମ୍ଭୀର ସ୍ୱରରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ, 2 ବସ୍ତା ଚାଉଳ, 1 ବସ୍ତା ଡାଲି, ସମ ପରିମାଣ ତେଲ, ଲୁଣ, ପନିପରିବା ଇତ୍ୟାଦି 3-4 ଜଣ ମୂଲିଆକୁ ପଠାଇଦେଲେ ତାଙ୍କ ନିତ୍ୟାନନ୍ଦ ଭାଇଙ୍କ ଘରକୁ ଏବଂ କିଛି ଫଳ ମିଠା ପହଞ୍ଚାଇବା ପାଇଁ ମଧ୍ୟ ତାଙ୍କ ପୁତ୍ରମାନଙ୍କୁ ନିର୍ଦ୍ଦେଶ ଦେଲେ। ପୁଣି ଗଲାବେଳକୁ 5000 ଟଙ୍କାର ଏକ ବଣ୍ଡଲ ଦେଇ କହିଲେ, ତାଙ୍କ ଭାଇ ନିତ୍ୟାନନ୍ଦ ଭାଇଙ୍କ ସ୍ତ୍ରୀକି ହାତରେ ଧରାଇ ଦେବ ଏବଂ କହିବ ତୁମର ନିତ୍ୟାନନ୍ଦ ଭାଇଙ୍କର ସାଙ୍ଗ ଦେଇଛନ୍ତି ବୋଲି। ସେପଟେ ନିତ୍ୟାନନ୍ଦ ଭାଇଙ୍କ ଘରେ ନିତ୍ୟାନନ୍ଦ ଭାଇ ଧୀରେ ଧୀରେ ଘର ପାଖକୁ ଯାଉଥାନ୍ତି। ଘରେ ଆଲୁଅ ଜଳୁଛି। ମନେ ମନେ ଭାବୁଛନ୍ତି, 3-4 ଦିନ ହେବ ଘରେ ତ କିଛି କିରୋସିନି ନଥିଲା, କିଛି ପଇସା ପତ୍ର ନଥିଲା, ଇଏ ଆଲୁଅ ଜଳିଲା କିପରି, ଡିବିରି ଜଳିଲା କିପରି? ତାପରେ ଘର ବାରିପଟକୁ ଯାଇ ଦେଖୁଛନ୍ତି ତାଙ୍କ ସ୍ତ୍ରୀ ପାର୍ବତୀ ଦେବୀ ରୋଷେଇ ଘରେ ଖଡ଼ ଖଡ଼ କରି କ'ଣ ଶବ୍ଦ ଶୁଭୁଛି, କିଛି ରୋଷେଇ କରୁଛନ୍ତି ଆଉ ପିଲାମାନେ ଜିଲାପି ଖାଉଛନ୍ତି। ଆଶ୍ଚର୍ଯ୍ୟ ସୀମା ରହିଲାନି ନିତ୍ୟାନନ୍ଦ ଭାଇଙ୍କର। ତାପରେ ସେ ସଦର ଦରଜା ଦେଇ ଘର ଭିତରକୁ ପ୍ରବେଶ କଲା ବେଳକୁ ପିଲାମାନେ ପାଟି କରି ଚିତ୍କାର କରି କହିଲେ, ମା ମା ଦେଖିବ ଆସ, ବାପା ଫେରି ଆସିଲେଣି। ତାଙ୍କୁ ଦେଖି ସ୍ତ୍ରୀ କାନ୍ଦି କାନ୍ଦି କହିଲେ, ପରମ ପିତାଙ୍କର କି ଅପାର କରୁଣା, 3-4 ଦିନ ଧରା ଉପାସରେ ରହିଲା ପରେ ଆଜି ପ୍ରାର୍ଥନା ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ପିଲାମାନଙ୍କୁ ମୁଁ କ'ଣ ଖାଇବାକୁ ଦେବି? ସନ୍ଧ୍ୟା ପ୍ରାର୍ଥନାରେ ଶ୍ରୀ ଶ୍ରୀ ଠାକୁର ବସି କାନ୍ଦୁଥାଏ। ଠିକ୍ ଏତିକି ସମୟରେ କବାଟରେ ଠକ୍ ଠକ୍ ଶବ୍ଦ ହେଲା। ଅନ୍ଧକାରରେ କିଛି ଦିଶୁ ନଥାଏ। 3-4 ଜଣ ଲୋକ କବାଟ ପାଖରେ ଛିଡ଼ା ହୋଇଥାନ୍ତି। ସେହି ଅପରିଚିତ ଲୋକମାନଙ୍କୁ ଦେଖି ମୁଁ ଡରିଗଲି। ସେମାନେ କହିଲେ, ଭୟ କର ନା, ତୁମ ସ୍ୱାମୀଙ୍କର ସାଙ୍ଗ ଏସବୁ ଜିନିଷ ପଠାଇଛନ୍ତି, ଏଇ ନିଅ, ଶିଶିରେ କିରୋସିନି ଅଛି, ଆଗ ଆଲୁଅ ଲଗାଅ, ତାପରେ ଏ ଜିନିଷ ଗୁଡ଼ିକୁ ସଜାଇ ରଖ। ଆଉ ଏଇ ଟଙ୍କା ବଣ୍ଡଲଟା ଧରା ଦେଇ କହିଲେ, ତୁମ ସ୍ୱାମୀଙ୍କୁ କହିବ ତାଙ୍କ ସାଙ୍ଗ ପଠାଇଛନ୍ତି। ସେମାନେ ଗଲା ପରେ ଦେଖିଲେ ଯାହା ଜିନିଷ ଅଛି ଆମର 3-4 ମାସର ଆନନ୍ଦରେ ଚଳିଯିବା, ଆମେମାନେ ଚଳିଯିବା। ସ୍ତ୍ରୀଙ୍କ ପାଖରୁ ଏସବୁ କଥା ଶୁଣି ନିତ୍ୟାନନ୍ଦ ଭାଇ ସଂଜ୍ଞାହୀନ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ପାଖରେ ପଡ଼ିଗଲେ। ତାଙ୍କ ସ୍ତ୍ରୀ ଦୌଡ଼ି ଯାଇ ପାଣି ଆଣି ଛିଞ୍ଚିଲା ପରେ ସେ ତାଙ୍କର ସଂଜ୍ଞା ଫେରେଇ ପାଇଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର କରୁଣାର କଥା, ସେହି ସନ୍ଧ୍ୟାର ସମସ୍ତ ଘଟଣା ତାଙ୍କର ମା ଏବଂ ସ୍ତ୍ରୀ ପାର୍ବତୀ ଦେବୀଙ୍କୁ ବର୍ଣ୍ଣନା କଲେ। ରତି ଭାଇଙ୍କ ବିଷୟରେ ଏତେ ଗୁଡ଼ିଏ ନେଗେଟିଭ୍ କଥା ଚିନ୍ତା କରି ସେ ନିଜକୁ ଧିକ୍କାର କଲେ, ନିଜକୁ ମାନେ ଦୋଷୀ ବୋଲି ମନେ ମନେ ଭାବିଲେ। ସକାଳର ବିନୀତ ପ୍ରାର୍ଥନା ସରିଯାଇଛି। ଦେହରେ ତେଲ ଲଗାଇ ଗାଧୋଇବାକୁ ଗଲାବେଳେ କାନ୍ଥିର ମାରୱାଡ଼ି ମହାଜନ ତାଙ୍କୁ ଡାକିବା ପାଇଁ ଲୋକ ପଠାଇଛନ୍ତି। ସେ ଦୀଘା ଆସି ମୋର ଦୁରବସ୍ଥା କଥା ସମସ୍ତ ଶୁଣିଛନ୍ତି। ସେ ମହାଜନ ମହୋଦୟ ଡକାଇ ପଠାଇବାର କାରଣ ଯେତେ କରି ପଚାରିଲେ ମଧ୍ୟ ଆସିଥିବା ଲୋକ କିଛି କହିଲେ ନାହିଁ। ତାପରେ ସାମାନ୍ୟ ଜଳଯୋଗ କରି ମୁଁ ଦୀଘା କାନ୍ଥି ଅଭିମୁଖେ ଯାତ୍ରା କଲି। ସ୍ତ୍ରୀ କହୁଛନ୍ତି, ଏଇ 5000 ଟଙ୍କା ନେଇଯାଅ, ତାଙ୍କୁ ଦେବ, ଆଉ ଟଙ୍କା ଅନ୍ୟ ଟଙ୍କା ସୁଝିବା ପାଇଁ ମହଲତ ନେଇ ଆସିବ। ଭାବୁଥାଏ, ଏତେ ଦିନ ହେବ ମହାଜନକୁ କିଛି ଟଙ୍କା ପଇସା ଦେଇନାହିଁ, ସେ ବୋଧେ ଗାଳିଗୁଲଜ କରିବେ। କିନ୍ତୁ ମୁଁ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରି ଯାଏ, କାନ୍ଥିରେ ଯେ ପହଞ୍ଚେ, ଆଶ୍ଚର୍ଯ୍ୟର କଥା, ମୋତେ ଦେଖି ସେ ମହାଜନ ମହାଶୟ ନିଜର ପୁଅ ଭଳି ମୋତେ ନିଜକୁ ପାଛୋଟି ନେଲା ଏବଂ ତାଙ୍କ ଗଦି ଉପରେ ବସେଇ ବସାଇଲା ଏବଂ କହିଲା, ନିତ୍ୟାନନ୍ଦ ଭାଇ, ମୁଁ ସବୁ କିଛି ଶୁଣିଛି, ମୁଁ ସବୁ କିଛି ଜାଣିଛି। ତୁମେ ଜଣେ ସତ୍ସଙ୍ଗୀ ଏବଂ ମହାନ ଗୁରୁଙ୍କର ଆଶ୍ରିତ, ତୁମେ କେବେ ପଇସା ଫାଙ୍କି ଦେଇପାରିବ ନାହିଁ। ତୁମର ସମସ୍ତ ଦୁଃଖ କଥା ମୁଁ ଶୁଣିଛି, ତୁମେ ଆଉ ଥରେ ବ୍ୟବସାୟୀ ଆରମ୍ଭ କର। ତାପରେ ତାଙ୍କର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ଏଇ ଯେଉଁ କିଛି ରେଡ଼ିମେଡ଼ ଜିନିଷ ନିତ୍ୟାନନ୍ଦ ଭାଇ ବାନ୍ଧି ଦେବା ପାଇଁ। ସେତେବେଳେ ନିତ୍ୟାନନ୍ଦ ଭାଇ କହୁଛନ୍ତି ଯେ ମୁଁ ଏସବୁ ଜିନିଷ ନେଇ କେଉଁଠି ରଖିବି, କେଉଁଠି ବସିବି, କେଉଁ କିପରି ବିକ୍ରି କରିବି? ଏସବୁ କଥା ଶୁଣି ସାରିଲା ପରେ ମହାଜନ କହୁଛନ୍ତି, ଚିନ୍ତା ନାହିଁ, ଚିନ୍ତା ନାହିଁ, ମୁଁ ଅଛି, ମୁଁ 5000 ଟଙ୍କା ଦେଉଛି ତୁମକୁ, ତୁମେ ନେଇଯାଅ, ସେଠାରେ ଗୋଟେ କର୍କିଟ ଘର ତିଆରି କରିବ। ଆଉ ନିତ୍ୟାନନ୍ଦ ଭାଇ ସେତେବେଳେ ଯେ 5000 ଟଙ୍କା ନେଇଥିଲେ ତାଙ୍କୁ ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମହାଜନ ମହାଶୟ ତାଙ୍କୁ କଥା କହିବାର ସୁଯୋଗ ଦେଇନାହାନ୍ତି ଏବଂ ତାଙ୍କର ଦେବାର ଇଚ୍ଛାକୁ ଦେଖି ସେ ଏହା ଠାକୁରଙ୍କ ଆଶୀର୍ବାଦ ବୋଲି ହାତ ବଢ଼ାଇ ଦେଇଛନ୍ତି। ତାପରେ ଘରେ ଆସି ପହଞ୍ଚିଲେ, 5 5 ହଜାର 10,000 ଟଙ୍କା ଆଣି ତାଙ୍କ ସ୍ତ୍ରୀ ପାର୍ବତୀ ଦେବୀଙ୍କୁ ଦେଲେ। ପାର୍ବତୀ ଦେବୀ କହିଲେ, ଆମ ମୁଣ୍ଡ ଉପରେ ଏକ ଛତା ଅଛି, ତୁମେ ଏଇ 5 5 10,000 ଟଙ୍କା ନେଇ ଦେଓଘର ଚାଲିଯାଅ ଏବଂ ପରମ ପୂଜା ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ତଳେ ଥୋଇଦିଅ ଏବଂ ତାଙ୍କ ନିର୍ଦ୍ଦେଶ ଯାହା କରିବେ ସେଇ ଅନୁସାରେ କାର୍ଯ୍ୟ କରିପାରେ। ଏହି ସିଦ୍ଧାନ୍ତ ପରେ ଦେଓଘର ଯାଇ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ତଳେ 10,000 ଟଙ୍କା ଦେଇ ସମସ୍ତ ଘଟଣା ବର୍ଣ୍ଣନା କଲି। ବଡ଼ଦା ସବୁ କଥା ଶୁଣିଲେ ଏବଂ କହୁଛନ୍ତି ଯେ ତୁମର ଏକନିଷ୍ଠ ଭକ୍ତି, ବିଶ୍ୱାସ, ନିଷ୍ଠା ଶ୍ରୀ ଶ୍ରୀ ଠାକୁରଙ୍କ କରୁଣା ଧାରାକୁ ବୁହାଇ ଦେଲା, ତୁମ ଜୀବନ ଧନ୍ୟ ହେଇଗଲା। ଆଉ କହିଲେ, ତୁମେ ଘରକୁ ଫେରି ସେଇ ଜାଗାରେ ଏକ ପକ୍କା ଘର ତିଆରି କରିବ ଏବଂ ରତିକାନ୍ତ ଭାଇକୁ ଦେଖା କରି ତାଙ୍କୁ କୃତଜ୍ଞତା ଜଣାଇବ, ତାଙ୍କୁ କ୍ଷମା ମାଗିବ, ସୁବିଧା ହେଲେ ତାଙ୍କର ଟଙ୍କାକୁ ଆସ୍ତେ ଆସ୍ତେ ସୁଝାଇ ଦେବ ଏବଂ ସେ ସୁସ୍ଥ ହେଇଗଲେ ତାଙ୍କୁ ଦେଓଘର ନେଇ ଆସିବ। ତା ଛଡ଼ା ତୁମର ସେ ମାରୱାଡ଼ି ବନ୍ଧୁଙ୍କୁ ମଧ୍ୟ ଦେଓଘର ଆଣିବା ପାଇଁ ଚେଷ୍ଟା କରିବ। ଏଇ କଥା କହି ନିତ୍ୟାନନ୍ଦ ଭାଇ ତାଙ୍କର ଅଣ୍ଟାରେ ବାନ୍ଧିଥିବା 5 5 ହଜାର 10,000 ଟଙ୍କା ବଣ୍ଡଲ ବିକାଶ ଦାଙ୍କୁ ଦେଖାଇଲେ। ସେତେବେଳେ ବିକାଶ ଦା ଅଧୀର ହୋଇ ପଡ଼ିଲେ, କାନ୍ଦିବାକୁ ଲାଗିଲେ ଏବଂ ନିତ୍ୟାନନ୍ଦ ଭାଇ ସଦ୍ୟ ଦେଓଘରୁ ଫେରିଥିବା ଯୋଗୁଁ ତାଙ୍କୁ କୁଣ୍ଢାଇ ପକାଇଲେ। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର। ତାଙ୍କର ନୀତିବିଧିକୁ ଯେ ମାନି ଚାଲିବ, ତାଙ୍କ କଥାକୁ ଯେ ମୁଣ୍ଡରେ ବହନ କରି ଚାଲିବ, ତା ଜୀବନର ସବୁ ସମସ୍ୟା ଦୂରେଇ ଯିବ, ସବୁ ବିପଦ ଆପଦ ଦୂରେଇ ଯିବ। ମୁଁ ସେତେବେଳେ ଯେତେବେଳେ ଦୀକ୍ଷା ନେଇ ଥାଏ, ଆମ ଅଞ୍ଚଳର ଲୋକମାନେ କହୁଥାନ୍ତି, ମୋ ଘରଟା ଦୀଘା ପାଖରୁ ଜମା 15 କିଲୋମିଟର 17 କିଲୋମିଟର ରାସ୍ତା, ସମସ୍ତେ କହୁଥାନ୍ତି ଜୟଗୁରୁର ମହିମା ଅନେକ। ସର୍ବଶେଷରେ ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳୀଙ୍କର ମଙ୍ଗଳ କାମନା କରୁଛି। ଜୟଗୁରୁ।